ସାରା ବିଶ୍ୱରେ କରୋନା ମହାମାରୀ ଆତଙ୍କର କାୟା ବିସ୍ତାର କରିଛି ଏବଂ ଆମ ଦେଶ ଭାରତରେ ମଧ୍ୟ ବହୁ ସଂଖ୍ୟାରେ ରୋଗୀ ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି। ଓଡ଼ିଶାରେ ବିଭିନ୍ନ ରାଜ୍ୟ ତୁଳନାରେ ଯଦିଓ ସ୍ଥିତି ଟିକେ ଭଲ ଅଛି, ତଥାପି ଯେହେତୁ ବହୁ ସଂଖ୍ୟାରେ ଶ୍ରମିକ ରାଜ୍ୟ ବାହାରେ ଅଛନ୍ତି, ସେମାନଙ୍କର ଫେରିବାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି ଏବଂ ଲକଡାଉନ୍ ସରିବା ପରେ ଏହି 5 ଲକ୍ଷ ଶ୍ରମିକଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ସରକାର ବ୍ୟବସ୍ଥା ଆରମ୍ଭ କଲେଣି। ତେଣୁ ଏହି ଚିନ୍ତା ବର୍ତ୍ତମାନ ପ୍ରମୁଖ ରହିଛି ଆମ ପାଖରେ। ଅନ୍ୟପଟେ ଯେଉଁମାନେ ଗରିବ ଲୋକ ଅଛନ୍ତି, ଶ୍ରମିକ ଅଛନ୍ତି, ଯେଉଁମାନେ ଦିନମଜୁରିଆ ଅଛନ୍ତି, ସେମାନଙ୍କର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ ମଧ୍ୟ ସରକାର ସହାୟତା ପ୍ରଦାନ କରୁଛନ୍ତି। ତେବେ ଗ୍ରାମାଞ୍ଚଳରେ ଲୋକମାନଙ୍କର ସ୍ଥିତି କିଭଳି ଅଛି, ସେମାନଙ୍କୁ ସରକାରୀ ସହାୟତା କିଭଳି ମିଳୁଛି ଏବଂ ଯେଉଁ ଶ୍ରମିକମାନେ ରାଜ୍ୟ ବାହାରେ ଅଛନ୍ତି ସେମାନଙ୍କର ଫେରିବା ପାଇଁ କିଭଳି ପ୍ରସ୍ତୁତି ହୋଇଛି, ଏସବୁ ସମ୍ପର୍କରେ ଜାଣିବା ପାଇଁ ଆଜି ଆମେ କଥା ହେବା ଖୋର୍ଦ୍ଧା ଜିଲ୍ଲାର PDDRD ଯିଏ ଅଛନ୍ତି ଦିଗନ୍ତ ରାଉତରାୟ ସାର୍, ତାଙ୍କ ସହିତ କଥା ହେବା ଏବଂ ଜାଣିବା ଏସବୁ ସମ୍ପର୍କରେ। ସାର୍, ଆପଣଙ୍କୁ ଦୂରଦର୍ଶନକୁ ସ୍ୱାଗତ। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଲୋକଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ ଗରିବ ଲୋକଙ୍କୁ କ'ଣ ସହାୟତା ଦିଆଯାଉଛି, କିଭଳି ଭାବେ ଲୋକଙ୍କ ପାଖରେ ଏହା ପହଞ୍ଚୁଛି?
ଆମର ଯେଉଁମାନେ ଅଛନ୍ତି ବର୍ତ୍ତମାନ ଯେହେତୁ ଲକଡାଉନ୍ ପରିସ୍ଥିତିରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ରାସନ କାର୍ଡ଼ ଅଛି ତାଙ୍କୁ ତ ଅଲରେଡ଼ି 3 ମାସର ରାସନ ଦିଆହେଇଛି। ପ୍ଲସ୍ ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ଯେଉଁମାନେ ଡେଷ୍ଟିଚ୍ୟୁଟ୍ ଆଉ ଅନ୍ୟମାନେ ଯେଉଁମାନେ ବାହାରେ ମାନେ ଭିକାରୀମାନେ ବା ଯେଉଁମାନଙ୍କ କିଛି ବେସାହାରା ଅବସ୍ଥାରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଡ୍ରାଏ ରେସନ୍ ଦେଉଛୁ। ଏବଂ ଯେଉଁମାନଙ୍କର ରୋଷେଇ କରିବାର ସାଧନ ଅଛି ତାଙ୍କୁ ଡ୍ରାଏ ରେସନ୍ ଦେଉଛୁ ଏବଂ ଅନ୍ୟମାନଙ୍କୁ ଯାହାର ରୋଷେଇ କରିବା ସାଧନ ନାହିଁ ତାଙ୍କୁ ମଧ୍ୟ ଆମେ ରନ୍ଧା ଖାଦ୍ୟ ଯୋଗାଇ ଦେଉଛୁ। ତାପରେ ଆମର ଯେଉଁମାନେ ଅର୍ବାନ୍ ଏରିଆ ଯେଉଁ ଅଛି, ଆମର ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଛି, ଜଟଣୀ ମ୍ୟୁନିସିପାଲିଟି ଅଛି ଏବଂ ବାଣପୁର ଆଉ ବାଲୁଗାଁ ଦୁଇଟି NAC ଅଛି। ସେ ଅର୍ବାନରେ ଯେଉଁମାନେ ସବୁ ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ଯେଉଁମାନେ ରେଜିଷ୍ଟର୍ଡ ଷ୍ଟ୍ରିଟ୍ ଭେଣ୍ଡର୍ସ, ତାଙ୍କୁ ମଧ୍ୟ ସହାୟତା ଦିଆହେଉଛି। ପ୍ଲସ୍ ଆମର ଯେଉଁ ଅଛନ୍ତି ରେଜିଷ୍ଟର୍ଡ ଯେଉଁ ଆମର ମାଇଗ୍ରାଣ୍ଟ ଲେବରର୍ସ ମାନେ ଅଛନ୍ତି, ଯେଉଁମାନେ ବିଲ୍ଡିଂ ୱାର୍କର୍ସ ଅଛନ୍ତି, ନିର୍ମାଣ ଶ୍ରମିକ ଅଛନ୍ତି, ତାଙ୍କୁ ମଧ୍ୟ 1500 ଟଙ୍କା ସହାୟତା ଦିଆହେଇଛି। ଏ ତ ଗଲା ସହାୟତା କଥା। ତାପରେ ଆମର ବର୍ତ୍ତମାନ ଯେଉଁ ଯେମିତି କହିଲେ ଶ୍ରମିକମାନେ ଯେଉଁମାନେ ଆସିବେ ବର୍ତ୍ତମାନ ଲକଡାଉନ୍ ପରେ, ଆମେ ଖୋର୍ଦ୍ଧାରେ ଯେଉଁମାନଙ୍କୁ ଏକ୍ସପେକ୍ଟ କରୁଛୁ, ଆମେ ଯେଉଁ ଆସେସ୍ କରିଛୁ ଅଲମୋଷ୍ଟ 20,000ରୁ ଉର୍ଦ୍ଧ୍ୱ ଆସିବେ। ତ ତାଙ୍କ ପାଇଁ ମଧ୍ୟ ଆମ ସମସ୍ତ ବ୍ୟବସ୍ଥା କରାହେଇଛି। ପଞ୍ଚାୟତ ସ୍ତରରେ ଆମର ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପସ୍ କରାହେଇଛି। ତେଣୁ ସେଠି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଅଛି। ସେମାନଙ୍କୁ ଆସିଲା ପରେ ଯେଉଁ ମ୍ୟାଣ୍ଡେଟୋରୀ 14 ଡେଜ୍ କ୍ୱାରେଣ୍ଟାଇନ୍ ଯେଉଁ ରଖିବାର ବ୍ୟବସ୍ଥା ଅଛି।
କେତେ QRT formation କରାଯାଇଛି ଏବଂ ଏଇ QRT ଟିମ୍ରେ କେଉଁମାନେ ସବୁ ରହିଛନ୍ତି, ସେମାନେ କିଭଳି ଭାବେ ଯେଉଁମାନେ ଶ୍ରମିକ ଫେରିବେ ତାଙ୍କୁ ନେଇକରି ଟେଷ୍ଟ କରାଇବେ ବା କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବେ, ଏଥିପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ସବୁ କ'ଣ ହେଇଛି?
ଆମର ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ଯେଉଁ ଫର୍ମେସନ୍ ହେଇଥିଲା, ସେମାନେ ଗୋଟେ initially door to door survey କରିସାରିଛନ୍ତି। ସେଥିରେ ଆମ ଦୁଇଟା ତା'ର ଉଦ୍ଦେଶ୍ୟ ଥିଲା। ପ୍ରଥମ କଥା ହେଉଛି ଯେଉଁମାନଙ୍କର କିଛି ସିମ୍ପଟମ୍ସ ଅଛି, ଥଣ୍ଡା, କାଶ, ଛିଙ୍କ କିଛି ସିମ୍ପଟମ୍ସ ଅଛି, ସେମାନଙ୍କୁ ଆମେ ସିଲେକ୍ଟ ଇଏ କରି ଆଇଡେଣ୍ଟିଫାଇ କରି ତାଙ୍କର ସ୍ୱାବ୍ ଟେଷ୍ଟିଂ କରାହେଇଛି। ପ୍ଲସ୍ ସେଇ ଫ୍ୟାମିଲିମାନଙ୍କର ଯେଉଁମାନେ ବାହାରେ ଅଛନ୍ତି, ସେମାନେ କେତେ ଅଛନ୍ତି ବାହାରେ ଏବଂ କେବେ ସେମାନେ ଫେରିବେ, ସେ ମଧ୍ୟ ଗୋଟେ ଡାଟା ଆମର ନିଆଯାଇଥିଲା। ତାପରେ ବର୍ତ୍ତମାନ ଯେଉଁ ରେଜିଷ୍ଟ୍ରେସନ ବ୍ୟବସ୍ଥା କରାହେଇଛି, ଆମର ଯେଉଁ ଷ୍ଟେଟ୍ର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ ବ୍ୟବସ୍ଥା କରାହେଇଛି, ସେଥିରେ ମଧ୍ୟ ଆମ ରେଜିଷ୍ଟ୍ରେସନ ପାଇଁ ଆମର ସବୁ ପଞ୍ଚାୟତ ଲେଭେଲରେ ଆମର ଜଣେ ଜଣେ ନୋଡ଼ାଲ ଅଫିସର ଅଛନ୍ତି, ତାଙ୍କ ପାଖରେ ଜଣେ ଜଣେ ଟିମ୍ ଅଛନ୍ତି। ତେଣୁ ଯେଉଁମାନେ ସୁଓମୋଟୋ ଅନଲାଇନ୍ ରେଜିଷ୍ଟ୍ରେସନ କରୁଛନ୍ତି, ପ୍ଲସ୍ ଆମର ଯେଉଁମାନଙ୍କର ପରିବାର ଏଠି ଅଛନ୍ତି, ସେମାନେ ଫ୍ୟାମିଲି ମେମ୍ବର୍ସ ମଧ୍ୟ ଆମେ ଆପ୍ଲିକେସନରେ ସେମାନେ ଆପ୍ଲାଏ କରୁଛନ୍ତି, କେଉଁମାନେ ଫେରିବେ ତାଙ୍କ ଡିଟେଲ୍ସ ଦେଉଛନ୍ତି। ତେଣୁ ବର୍ତ୍ତମାନ ଏ ରେଜିଷ୍ଟ୍ରେସନ ପ୍ରକ୍ରିୟା ଜାରି ରହିଛି। ତେଣୁ ଏଇ ଆମର କେତେ ରେଜିଷ୍ଟ୍ରେସନ ହେଇଛନ୍ତି, ପ୍ଲସ୍ ଆମର ଯେଉଁ ଇନିସିଆଲ୍ ଆସେସମେଣ୍ଟ ଅଛି, ସେ ଅନୁସାରେ ଆମେ ଆଶା କରୁଛୁ 20,000 ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଦର ଦେନ୍ BMC area ଆମେ 20,000 ଏକ୍ସପେକ୍ଟ କରୁଛୁ ଏବଂ 20,000 ଲୋକଙ୍କ ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ।
ସାର୍, ଏଇ ଯେଉଁ କେତୋଟି ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ଏବଂ ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି? କାରଣ ଯେତେ ଲୋକ 20,000 ଆପଣ ତଥ୍ୟ ଦେଉଛନ୍ତି ମାନେ ଫେରିବେ, ସେମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ପାଇଁ ବର୍ତ୍ତମାନ ରହିବେ। କେତେଟା ସେଣ୍ଟର କରାଯାଇଛି ଏବଂ ସେଇ ସେଣ୍ଟର ଗୁଡ଼ିକରେ କ'ଣ କ'ଣ ସୁବିଧା ସବୁ ଉପଲବ୍ଧ ଅଛି?
ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମେ ଟୋଟାଲ୍ 10ଟି ବ୍ଲକ୍ ଅଛି, 4ଟି ଆମର ଅର୍ବାନ୍ ଲୋକାଲ୍ ବଡ଼ିଜ୍ ଅଛି। ଟୋଟାଲ୍ 348 ଆମର ସେଣ୍ଟର୍ସ କରାହେଇଛି। ତେଣୁ 300 ଆମର ଟୋଟାଲ୍ 190 GPs ଅଛି। ତେଣୁ 190 GPରେ ଆମର 334 ଏବଂ ଆଉ 4ଟି ULBରେ ଆମର 14ଟି, ଟୋଟାଲ୍ 348 ଆମର କ୍ୱାରେଣ୍ଟାଇନ୍ ସେଣ୍ଟର୍ସ କରାହେଇଛି, ଯାହାକୁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପସ୍ କହୁଛୁ। ସେଠି ଆମର ସବୁ ପ୍ରକାର ବ୍ୟବସ୍ଥା କରି ତାଙ୍କର ବେଡ଼୍ରୁ ଆରମ୍ଭ କରିକି ତାଙ୍କର ସବୁ ପ୍ରକାର ତାଙ୍କର ଏବେ ଯେଉଁ ଆମର ତାଙ୍କୁ ଗୋଟେ ଗୋଟେ ପର୍ସନାଲ୍ ହାଇଜିନ୍ କିଟ୍ ଗୋଟେ ଦିଆହେଉଛି। ପ୍ଲସ୍ ସେଠି ଆମର ମଧ୍ୟ ଟଏଲେଟ୍ସ ଏବଂ ଗାଧୋଇବା ପାଇଁ ଗୋଟେ ବାଥିଂ କମ୍ପ୍ଲେକ୍ସ ଏବଂ drinking water, safe drinking water ଏବଂ ଆମର ଇଲେକ୍ଟ୍ରିସିଟି ବ୍ୟବସ୍ଥା, ଫ୍ୟାନ୍, ସବୁ ପ୍ରକାର ସୁବିଧା, ଯେମିତି ସେମାନେ କମ୍ଫର୍ଟେବଲି 14 ଦିନ ରହିପାରିବେ, ସମସ୍ତ ବ୍ୟବସ୍ଥା କରାହେଇଛି। ସେଥିପାଇଁ ଆମର ଟିମ୍ ଫର୍ମେସନ୍ କରାହେଇଛି ଏବଂ ସେଠି ଆମର ମ୍ୟାନ୍ ପାୱାର ମାନେ ମଧ୍ୟ ଏନଗେଜ୍ ଅଛନ୍ତି, ମାନେ କ୍ଲିନିଂ କରିବେ ଆଉ ଏବଂ ଯେଉଁମାନେ ସାନିଟେସନ୍ ପାର୍ଟଟା ବୁଝିବେ ଆଉ ତାଙ୍କର ଖାଦ୍ୟ ଦେବା ପାଇଁ ଯେଉଁ ରୋଷେଇ ବ୍ୟବସ୍ଥା, ଏବେ ସବୁ ଜିନିଷ ଆରେଞ୍ଜମେଣ୍ଟ କରାହେଇଛି। ତେଣୁ ଏଣ୍ଟାୟାର ଆମର ବ୍ଲକ୍ ଟିମ୍ସ ଆଉ ଆମର ଅର୍ବାନ୍ ଲୋକାଲ୍ ବଡି ଯେଉଁ ଟିମ୍ ଅଛନ୍ତି, ସେମାନେ ଲାଗିଛନ୍ତି।
ଆପଣ ଫେରିବାକୁ ଥିବା ଶ୍ରମିକମାନଙ୍କ ସମ୍ପର୍କରେ ସୂଚନା ଦେଲେ। ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ, ଭୁବନେଶ୍ୱରକୁ ହଟସ୍ପଟ୍ ଘୋଷଣା କରାଯାଇଛି ଏବଂ ଭୁବନେଶ୍ୱର ସହରରେ ବହୁ ସଂଖ୍ୟାରେ ରୋଗୀ ଚିହ୍ନଟ ହୋଇଛନ୍ତି, ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ଚାରିପଟେ ଖୋର୍ଦ୍ଧା ଜିଲ୍ଲା ରହିଛି। ଭୁବନେଶ୍ୱରରୁ ଅନ୍ୟ ଅଞ୍ଚଳକୁ ନ ବ୍ୟାପିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ?
ନାଇଁ, ଆମର ଭୁବନେଶ୍ୱର ଯେହେତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଜ୍ ୟୁନିଟ୍ ନିଆହେଇଛି, ତେଣୁ ଭୁବନେଶ୍ୱରରୁ ଅଦର ଜାଗାକୁ ଯିବା ପାଇଁ ସେମିତି କିଛି ଅସୁବିଧା ନାହିଁ, ସେମାନେ ଯାଇପାରିବେ। କିନ୍ତୁ ବିଭିନ୍ନ ସମୟରେ ମଧ୍ୟ ଦେଖାହେଉଛି ଗ୍ରାମାଞ୍ଚଳରେ ଭୁବନେଶ୍ୱର ଯଦି କିଏ ଗାଁକୁ ଯାଉଛନ୍ତି, ତାଙ୍କୁ ମଧ୍ୟ ଟିକେ ଲୋକମାନେ ତାକୁ ଅନ୍ୟ ଦୃଷ୍ଟି ଆଲାଉ, ବେଳେବେଳେ କେସରେ ସେମାନେ ଆଲାଉ ବି କରୁନାହାନ୍ତି। ତ ସେ କେସରେ ଲୋକଙ୍କୁ ଆମେ ବୁଝାଉଛୁ ଏବଂ ତାଙ୍କୁ ମଧ୍ୟ ଆଡ଼ଭାଇସ୍ କରୁଛୁ, ସେମାନେ ଯଦି ସେମିତି ଡାଉଟ୍ କରନ୍ତି ତାହେଲେ ହୋମ୍ କ୍ୱାରେଣ୍ଟାଇନ୍ ରୁହନ୍ତୁ। କିନ୍ତୁ ଯେହେତୁ ଖୋର୍ଦ୍ଧା ଗୋଟେ ଡିଷ୍ଟ୍ରିକ୍ଟ ଆଜ୍ ୟୁନିଟ୍, ତେଣୁ ଭୁବନେଶ୍ୱର ଖୋର୍ଦ୍ଧାର ଅନ୍ୟ କୌଣସି ଜାଗା ଯିବା କୌଣସି ପ୍ରତିବନ୍ଧକ ନାହିଁ। ତେଣୁ ଲୋକଙ୍କୁ କିନ୍ତୁ କହୁଛୁ, ସେମାନେ ଯେଉଁମାନେ ବାହାରୁ ଆସୁଛନ୍ତି ବା ଭୁବନେଶ୍ୱରରୁ ଯାଉଛନ୍ତି, ତାଙ୍କୁ ସେମାନେ ଯଦି ସେମିତି ଡାଉଟ୍ କରୁଛନ୍ତି ଯଦି, ତାହେଲେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ବରଂ ରଖନ୍ତୁ ଏବଂ ଯାହା ଆମର ଯେଉଁ ସୋସିଆଲ୍ ଡିଷ୍ଟାନ୍ସିଂ ଯେଉଁ ପ୍ରୋଟୋକଲ୍ ଅଛି, ସେ ପ୍ରୋଟୋକଲ୍ଟାକୁ ମାନନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କଥା ହେଉଥିଲେ PDDRDA Khordha, ଯିଏକି ଆମକୁ ସୂଚନା ଦେଉଥିଲେ ଜିଲ୍ଲା ପ୍ରଶାସନ କିଭଳି ଭାବେ କରୋନା ସ୍ଥିତିର ମୁକାବିଲା କରୁଛି ଏବଂ ପାଖାପାଖି 20,000 ଶ୍ରମିକ ଜିଲ୍ଲାକୁ ଫେରିବାର ସମ୍ଭାବନା ରହିଛି ଏବଂ ସେମାନେ ଫେରିଲେ ବାହାର ରାଜ୍ୟରୁ କିଭଳି ଭାବେ ସେମାନଙ୍କର କେୟାର ନିଆଯିବ, ସେମାନଙ୍କର ସ୍ୱାସ୍ଥ୍ୟ ସେବାର ଧ୍ୟାନ ରଖାଯିବ, ସେମାନଙ୍କୁ କିଭଳି କ୍ୱାରେଣ୍ଟାଇନ୍ ରଖାଯିବ ଏବଂ ସେମାନଙ୍କୁ ଆର୍ଥିକ ସହାୟତା କିଭଳି ଦେଇ ପୁଣି ଥରେ ସେମାନଙ୍କୁ ତାଙ୍କ ପରିବାରକୁ ଫେରିବା ପାଇଁ ସୁଯୋଗ ଦିଆଯିବ, ଏଥିପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ।